ଦେଶରେ କରୋନା ଭାଇରସ ମହାମାରୀ ମୁକାବିଲା ଲାଗି ବ୍ୟାପକ ଟିକାକରଣ ଅଭିଯାନ ହାତକୁ ନିଆଯାଇଛି। ବର୍ତ୍ତମାନ ଦେଶରେ 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଟିକାକରଣ ମଧ୍ୟ ହେଉଛି। ଏଥିରେ ସରକାର ଆପଣଙ୍କୁ ଘରେ ବସି 5,000 ଟଙ୍କାର ନଗଦ ପୁରସ୍କାର ଜିତିବା ଲାଗି ସୁଯୋଗ ଦେଇଛନ୍ତି। ତେବେ ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ହେବ, ଆସନ୍ତୁ ଜାଣିବା। ଏଥିପାଇଁ ଆପଣଙ୍କୁ ସେପରି କିଛି ବି କରିବାକୁ ପଡ଼ିବନି। କେବଳ ନିଜେ ଟିକା ନେବା ବେଳେ ନିଜର ଉଠାଇଥିବା ଫଟୋକୁ ଆକର୍ଷଣୀୟ ସ୍ଲୋଗାନ ସହ ସେୟାର କରିଦିଅନ୍ତୁ। ସରକାରଙ୍କ ପକ୍ଷରୁ ଯେଉଁ ବ୍ୟକ୍ତି ଟିକା ନେବା ବେଳର ନିଜ ଫଟୋକୁ ଏକ ସୁନ୍ଦର ଟ୍ୟାଗଲାଇନ୍ ସହ ସେୟାର କରୁଛନ୍ତି, କେବଳ ସେମାନଙ୍କୁ ଏହି ପୁରସ୍କାର ଯୋଜନାରେ ସାମିଲ କରାଯାଉଛି। ଏନେଇ ସରକାରଙ୍କ ଅଧୀନସ୍ଥ ଟ୍ୱିଟର ହ୍ୟାଣ୍ଡେଲ୍ ମାଇ ଗଭ୍ ଇଣ୍ଡିଆରେ ଏକ ବାର୍ତ୍ତା ମଧ୍ୟ ଜାରି କରିଛନ୍ତି, ଯେଉଁଥିରେ ପୁରସ୍କାର ସମ୍ପର୍କରେ ସୂଚନା ଦିଆଯାଇଛି। ଏଥିରେ ଆପଣ ଯଦି ନିକଟ ଅତୀତରେ ଟିକା ନେଇଛନ୍ତି, ଏଥିପାଇଁ ହଜାର ହଜାର ଲୋକଙ୍କୁ ଉତ୍ସାହିତ କରିପାରିବେ ବୋଲି ଉଲ୍ଲେଖ ରହିଛି। ଆକର୍ଷଣ ଟ୍ୟାଗ୍ ଲାଇନ୍ ସହ ଟିକା ନେଉଥିବାର ନିଜ ଫଟୋ ସେୟାର କରି 5,000 ଟଙ୍କାର ପୁରସ୍କାର ଜିତନ୍ତୁ ବୋଲି ଟ୍ୱିଟରରେ ଉଲ୍ଲେଖ କରାଯାଇଛି। ଏଥିପାଇଁ ମାଇ ଗଭ୍ ଇଣ୍ଡିଆ ଟ୍ୱିଟରେ ଏକ ଲିଙ୍କ ସେୟାର କରାଯାଇଛି, ଯେଉଁଥିରେ ଆପଣଙ୍କ ଫଟୋ ସେୟାର କରିପାରିବେ। ପ୍ରତି ମାସରେ 10ଟି ମନୋନୀତ ଟ୍ୟାଗ୍ଲାଇନ୍କୁ ସରକାରଙ୍କ ପକ୍ଷରୁ ପୁରସ୍କାର ପ୍ରଦାନ କରାଯିବ। ଯଦି ଆପଣ ଓ ଆପଣଙ୍କ ପରିବାରର କେହି କୋଭିଡ଼ ଟିକାକରଣ କରାଉଛନ୍ତି, ତେବେ ଟିକାକରଣର ମହତ୍ତ୍ୱକୁ ନେଇ ଏକ ସୁନ୍ଦର ଟ୍ୟାଗ୍ଲାଇନ୍ଟି ଲେଖି ଫଟୋଟିକୁ ସେୟାର କରି ଅନ୍ୟ ଲୋକଙ୍କୁ ମଧ୍ୟ ଉତ୍ସାହିତ କରନ୍ତୁ। ଏ ପ୍ରତିଯୋଗିତାରେ ଭାଗ ନେବାକୁ ହେଲେ ଆପଣଙ୍କୁ ପ୍ରଥମେ mygov.in ପୋର୍ଟାଲକୁ ଯାଇ ପ୍ରଥମେ ପଞ୍ଜୀକରଣ କରିବାକୁ ପଡ଼ିବ। ଏଠାରେ ଲଗ୍ଇନ୍ ଟୁ ପାର୍ଟିସିପେଟ୍ ଟ୍ୟାବ୍ରେ କ୍ଲିକ୍ କରିବା ପରେ ରେଜିଷ୍ଟ୍ରେସନ୍ ଡିଟେଲ୍ ପୂରଣ କରିବାକୁ ହେବ। Bureau report, web 24।